ଏ ଫନି ସକାଶେ ତ ବହୁତ ପ୍ରକାର ଅସୁବିଧା ସୃଷ୍ଟି ହେଇଛି। ମାଟି ଫାଟି ମିଳୁନି ଗାଁରୁ, ମାଟି ଆଣିକି କରିବା ଭୁବନେଶ୍ୱର ଭାରି ଅସୁବିଧା ହେଉଛି। ନଡ଼ା ବି ମିଳୁନି, ସବୁ ତ ଉଡ଼ିଆଡ଼ି ଯାଇଛି, ଘର ବି ଆମର ଭାଙ୍ଗି ଯାଇଛି। ଆଉ ଏମିତି ଅଭାବରୁ ମୂର୍ତ୍ତି ବେଶୀ କିଛି ହେଇପାରୁନି। ଯେତିକିଟା ଯାହା ହେଉଛି ଭାରି କଷ୍ଟରେ ତିଆରି ହେଉଛି। ଚାହିଦା ତ ରଙ୍ଗୀନ ମୂର୍ତ୍ତି ଉପରେ ଚାହିଦା ଚାଲିଛି ପ୍ରାୟ, କଲର୍ ମୂର୍ତ୍ତି ଉପରେ। ଆଉ ଟିକେ ଭଲ ଗଢ଼ଣ, ଭଲ ମୂର୍ତ୍ତି ହେଇଥିଲେ ଲୋକ ଟିକେ ଚାହିଦା କରୁଛନ୍ତି। ଆଉ 10-12 ଭିତରେ ହେଉଛି, ତାଠୁ ଅଧିକା ହେଲେ ଲୋକଙ୍କୁ ନେବା ପାଇଁ ଟିକେ ଟେକାଟେକି କରିକି ନେବାକୁ ଟିକେ ଅସୁବିଧା ହେଉଛି। ରେଟ୍ ଆପଣ 8,000ଠୁ ଧରିକି 12,000 ଭିତରେ ରେଟ୍ ଅଛି। ରଙ୍ଗ ହେଉଛି ଆମର ତ ପ୍ଲାଷ୍ଟିକ୍ ପେଣ୍ଟ, ଓଦର କଟ୍, ତାପରେ ତୁଳି ଆମର ଯେଉଁ ଇଏ ରଙ୍ଗ, ଲେକର ରଙ୍ଗର ବ୍ୟବହାର ହେଉଛି। ତା ସାଙ୍ଗେ ପୁଟି ତିଆରି ହେଇକି ଲଗା ହେଉଛି। ବିଭିନ୍ନ ରଙ୍ଗ ଏବେ ଆଜିକାଲି ନୂଆ ଡିଜାଇନର ରଙ୍ଗ ସବୁ ହେଲାଣି, ତା ଦେହରେ ରଙ୍ଗ ତିଆରି ହେଉଛି। ଆଉ ସେ ପୁରୁଣା ପଦ୍ଧତିର ରଙ୍ଗ ଆଉ ସବୁ ଗଲାଣି, ଏବେ ନୂଆ ଡିଜାଇନର ରଙ୍ଗ ସବୁ ହେଉଛି। ଆଉ ନିଆଁ ଜାଳ ଦେଇକି ଆମେ ଶୁଖାଉଛୁ, ହଁ, ଟିଣ ଫିଣ ଦେଇକି, ଫ୍ୟାନ୍ ଦେଇକି ତା ଦେହରେ ମୂର୍ତ୍ତିକି ପୋଡ଼ିକି ଶୁଖାଉଛୁ। ହଁ, ତାପରେ blue lamp, gas blue lamp ଦେଇକି ଶୁଖାଉଛୁ। ତାପରେ ଏମିତି ବହୁତ ପ୍ରକାର ଅସୁବିଧା ସୃଷ୍ଟି ହେଉଛି। ଆଉ ଆମେ ତ ଚେଷ୍ଟା କରୁଛୁ ପ୍ରଭୁଙ୍କୁ, ଆଉ ସିଏ ଆମେ ତ ଚେଷ୍ଟା କରୁଛୁ ପ୍ରଭୁଙ୍କର ମୂର୍ତ୍ତି କେମିତି ଆମେ ସାରିବୁ ବୋଲି। ଆଉ ତେଣିକି ତାଙ୍କ ଇଚ୍ଛା। ଆଉ ମହାପ୍ରଭୁଙ୍କୁ ଆମେ ଜଲ୍ଦି ଡେଟ୍ ହିସାବରେ ଦେବା ପାଇଁ 1 ତାରିଖ ସୁଦ୍ଧା ଆମେ ଦେବା ପାଇଁ ଡିସାଇଡ଼୍ କରୁଛୁ।